ନମସ୍କାର, ହିମାଂଶୁ ଶେଖର ସାହୁ, ବିଧାୟକ ଧର୍ମଶାଳା। ମୁଁ ଧର୍ମଶାଳାର ସାଧାରଣ ଜନତା, ଧର୍ମଶାଳାର ସମସ୍ତ ଯୁବପିଢ଼ି, ଯୁବବର୍ଗ ସମସ୍ତଙ୍କୁ ମୁଁ ଗୋଟିଏ ଆହ୍ୱାନ କରୁଛି, ଗୁହାରି କରୁଛି। ଧର୍ମଶାଳାରେ ବିଗତ 2 ଦିନ ଭିତରେ ଯେଉଁ କଟିଯାଇଥିବା ଯେଉଁ ଅଣ୍ଡା ଫୋପଡ଼ା ଇନସିଡେଣ୍ଟଟି, ସେ ଇନସିଡେଣ୍ଟଟି ମୁଁ ଦୁଃଖ ପ୍ରକାଶ କରୁଛି ଏବଂ ଏହା ଏକ ନିନ୍ଦନୀୟ କାର୍ଯ୍ୟ। ତେଣୁ ମୁଁ ସମସ୍ତ ଯୁବପିଢ଼ିକି ମୁଁ ନିବେଦନ କରୁଛି, ଏପରି କାର୍ଯ୍ୟ କାହା ଉପରେ ନ କରାଯାଉ, କାରଣ ରାଜନୀତି ଗଣତନ୍ତ୍ରରେ ଏ ଜିନିଷରେ ଏମିତି କେବେ ଏଟାକୁ ପ୍ରଶ୍ରୟ ଦିଆହେବନି। ତେଣୁ ଆମେ ସମସ୍ତେ ମିଶିକି ଦଳ ବଳ, ମୁଁ ବାରମ୍ବାର କହୁଛି, ଦଳ ବଳ ନିର୍ବିଶେଷରେ ଆମେ ସମସ୍ତେ ମିଶିକି କେମିତି ଧର୍ମଶାଳା ପ୍ରଗତି କରିପାରିବା, ସମସ୍ତଙ୍କର କାର୍ଯ୍ୟରେ ଲାଗିପାରିବା, ତାରି ଉପରେ ସମସ୍ତେ ଅନୁଧ୍ୟାନ କରନ୍ତୁ। ମୁଁ ପୁନର୍ବାର ଆପଣ ସମସ୍ତଙ୍କୁ ଗୁହାରି କରୁଛି, ଏପରି କାର୍ଯ୍ୟକ୍ରମ ଧର୍ମଶାଳାରେ ନଯାଉ ଏବଂ ଧର୍ମଶାଳାରୁ ସାରା ଓଡ଼ିଶାକୁ ଏମିତି ମେସେଜ ନଯାଉ, କାହା ଉପରେ ଏମିତି କୌଣସି ଆକ୍ରୋଶ ଭାବରେ ଏମିତି ନ କରାଯାଉ, ଆଇନ କିଏ ହାତକୁ ନ ନିଅନ୍ତୁ। ଧର୍ମଶାଳାରେ ପ୍ରଗତି ପାଇଁ ଆମେ ସମସ୍ତେ ହାତରେ ହାତ ମିଶାଇ ଏକ କରିକି ଧର୍ମଶାଳାକୁ ଆଗକୁ ନେଇପାରିବା, ତାରି ଉପରେ ସମସ୍ତେ ଅନୁଧ୍ୟାନ କରନ୍ତୁ। ନମସ୍କାର।